ଜୟ ଜଗନ୍ନାଥ ପିଲାମାନେ, welcome to our Defence Academy, ଗୋଟେ ବେଷ୍ଟ ଇନଷ୍ଟିଚ୍ୟୁଟ୍ କହିବାକୁ ଗଲେ ବୋଥ୍ ଡିଫେନ୍ସ ଆଣ୍ଡ କମ୍ପିଟେଟିଭ୍। ତ ଡାଇରେକ୍ଟ ଟପିକକୁ ଯିବା। ଆଜିର ଟପିକ୍ ହେଉଛି ଇଣ୍ଡିଆନ୍ ରିଭର ସିଷ୍ଟମ। ଦେଖ, ଯେଉଁ ଇଣ୍ଡିଆନ୍ ରିଭର ସିଷ୍ଟମ ଅଛି, ଇଏ ହେଉଛି ଏକ୍ଜାମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତମେ ଷ୍ଟେଟ୍ ଏକ୍ଜାମ ଦିଅ କି ସେଣ୍ଟ୍ରାଲ ଏକ୍ଜାମ ଦିଅ, ଯେଉଁମାନେ ଅଲରେଡ଼ି ଏକ୍ଜାମ ଦେଇଛ ତାଙ୍କୁ କହିବା ଦରକାର ନାହିଁ, ଯେଉଁମାନେ ଫ୍ରେସର୍ସ ସେମାନେ ଜାଣିବା ଦରକାର ଯେ ଏକ୍ଜାମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଜିଓଗ୍ରାଫିର ଇଣ୍ଡିଆନ୍ ରିଭର ସିଷ୍ଟମ। ଦେଖ, ରିଭର ସିଷ୍ଟମ ମାନେ ଓନ୍ଲି ରିଭର ନାହିଁ, ରିଭର ସହିତ କନେକ୍ଟ ହେବ ରିଭର ବ୍ୟାଙ୍କ, ସିଟି, ଓକେ, ଆଉ ଆମର ଡ୍ୟାମ୍, ନ୍ୟାସନାଲ ପାର୍କ, ରିଭର ପାଖରେ କ'ଣ ଅଛି, ଏ ସବୁ କିଛି ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ଷ୍ଟାର୍ଟ କରିବା। ତ ଇଣ୍ଡିଆନ୍ ରିଭର ସିଷ୍ଟମ, ତ ଇଣ୍ଡିଆନ୍ ରିଭର ସିଷ୍ଟମର ଦୁଇଟା କ୍ୟାଟେଗୋରୀ ଅଛି। ତ କ'ଣ କ'ଣ ଦେଖ, ଯେତେବେଳେ ଆମେ ଇଣ୍ଡିଆନ୍ ରିଭର ସିଷ୍ଟମ ପଢିବା, ତାର ଦୁଇଟା ବ୍ରାଞ୍ଚ, ଗୋଟେ ଆସିବ ପେନିନସୁଲାର ରିଭର, ଗୋଟେ ଆସିବ ହିମାଳୟନ ରିଭର। କ୍ଲିୟର? ଗୋଟେ ପେନିନସୁଲା ରିଭର ଆଉ ଗୋଟେ ଆସିବ ହିମାଳୟନ ରିଭର, ହେଲା। ତ ଯୋଉ ପେନିନସୁଲା ରିଭର ଆଉ ହିମାଳୟ ରିଭର ଭିତରେ ଡିଫରେନ୍ସ କ'ଣ? ହିମାଳୟ ରିଭର ହେଉଛି ଆମର ଇମ୍ପୋର୍ଟାଣ୍ଟ, ଯୋଉଟାକି ହିମାଳୟ ପାହାଡ଼ରୁ ଅରିଜିନେଟ୍ ହେଇଥିବ। ଯୋଉ ହିମାଳୟ ମାଉଣ୍ଟେନ୍ ଆମର ଅଛି, ଏଠି ତ ପେନିନସୁଲା ରିଭରର ପିକ୍ଚରଟା ଅଛି, ମ୍ୟାପ୍ର ଉପରେ ଆଉ ଗୋଟେ କ'ଣ କ୍ରସ୍ ଟାଇପ୍ର ଆସିବ, ଯୋଉ ଉପରେ ଯୋଉ ଏଇ ଟାଇପ୍ର ଆସିବ, ଓକେ, ଆମ ହିମାଳୟ ମାଉଣ୍ଟେନ୍ ଅଛି ଏଠି। ତ ହିମାଳୟ ମାଉଣ୍ଟେନ୍ରୁ ଯୋଉ ରିଭର ବାହାରିବ ସେ ହେଉଛି ହିମାଳୟନ ରିଭର, ତାକୁ ଆମେ ଅଲଗା କ୍ଲାସରେ କରିବା। ବଟ୍ ଆଜିର ଟପିକ୍ ହେଉଛି ପେନିନସୁଲାର ରିଭର। ପେନିନସୁଲା ରିଭର କୋଉ ଗୁଡ଼ାକ ନା ଯୋଉ ଗୁଡ଼ାକ ହିମାଳୟ ପର୍ବତରୁ ନ ବାହାରି ଆମର ଇଣ୍ଡିଆର ଲ୍ୟାଣ୍ଡ ଏରିଆରୁ ଅନ୍ୟ ମାଉଣ୍ଟେନ୍ ଗୁଡ଼ାକରୁ ବାହାରିଥିବେ। ତୁମ ଡେମୋ ପାଇଁ ମୁଁ ଗୋଟେ ପିକ୍ଚର ରଖିଛି। ଦେଖ, ଏଠି ବହୁତ ଗୁଡ଼ିଏ ନଦୀ ଅଛି, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ, ଏ ସମସ୍ତ ହେଉଛନ୍ତି ଆମର କ'ଣ ନା ପେନିନସୁଲା ରିଭର। ତ ଏବେ ଯିବା ନେକ୍ସଟ ଟପିକ୍, ତ ଷ୍ଟାର୍ଟ କରିବା। ଦେଖ, ଆସିଲା ଇଣ୍ଡିଆନ ରିଭର ସିଷ୍ଟମ। ମୁଁ ତମକୁ ଏବେ ଜିନିଷ ବୁଝାଉଥିଲି ନା କ'ଣ ନା ଇଣ୍ଡିଆନ ରିଭର ସିଷ୍ଟମରେ କ'ଣ ଆସିଲା ନା ସୋର୍ସକୁ ବେସ୍ କରିକି। କାହାକୁ ବେସ୍ କରିକି? ସୋର୍ସ। ସୋର୍ସ ମାନେ ଉଦ୍ଗମ ସ୍ଥଳୀ, ଯୋଉଠିକି ନଦୀ ବାହାରେ। କ୍ଲିୟର? ତ ସେ ହିସାବରେ ତାକୁ କମ୍ପେୟାର କଲେ ଆମେ ରିଭର ସିଷ୍ଟମକୁ ଦୁଇଟା କ୍ୟାଟେଗୋରୀ କରାଯାଇଛି, ଗୋଟେ ହିମାଳୟନ ରିଭର ଆଉ ଗୋଟେ ପେନିନସୁଲା ରିଭର, ଯୋଉଟାକି ରିସେଣ୍ଟଲି ମୁଁ ତମକୁ କହିଲି। ହିମାଳୟନ ରିଭର ପିକ୍ଚରରେ ଅଛି ନା ଏଠି, ଏ ଏରିଆରୁ ଯୋଉ ନଦୀ ଗୁଡାକ ବାହାରୁଛି ଏ ସବୁ Himalayan river. Okay, peninsula river ମାନେ କ'ଣ? ପେନିନସୁଲା ରିଭର ମାନେ ହଉଛି ଯୋଉଟା ଆମର ପେନିନସୁଲାର ଏରିଆରୁ, ମାନେ ଏଠୁ ଗୋଟେ ପାହାଡ଼, ଏଠି ଗୋଟେ ପାହାଡ଼ ଅଛି, ଏଠି ଗୋଟେ ପାହାଡ଼ ଅଛି, ଏମାନଙ୍କର ଯୋଉ ନଦୀ ଗୁଡାକ ବାହାରୁଛି ତାଙ୍କୁ ଆମେ କହିବା ପେନିନସୁଲା ରିଭର। ଓକେ, ତ ପୁଣି ପେନିନସୁଲା ରିଭର ଇଏ ପୁଣି ଦୁଇଟା କ୍ୟାଟେଗୋରୀ, ଯୋଉଟା ଆମେ ଦେଖିଲେ ଇଣ୍ଡିଆନ ରିଭର ସିଷ୍ଟମର ଦୁଇଟା କ୍ୟାଟେଗୋରୀ, ଗୋଟେ ହିମାଳୟନ ରିଭର ଆଉ ଗୋଟେ ପେନିନସୁଲା ରିଭର। ପୁଣି ପେନିନସୁଲା ରିଭର ଦୁଇଟା କ୍ୟାଟେଗୋରୀ କ'ଣ ନା ଗୋଟେ ହଉଛି ୱେଷ୍ଟ ଫ୍ଲୋଇଂ ରିଭର ଆଉ ଗୋଟେ ଇଷ୍ଟ ଫ୍ଲୋଇଂ ରିଭର। ଦେଖ, ନଦୀ ଗୋଟେ ଜାଗାରୁ ବାହାରିଛି ମାନେ ଏଣ୍ଡିଂ ବି ତାର ଗୋଟେ ଥିବ। କ୍ଲିୟର? ତ ବାହାରିବ କୋଉଠୁ? ମ୍ୟାକ୍ସିମମ୍ ରିଭର ମାଉଣ୍ଟେନରୁ ବାହାରି, ଏଣ୍ଡିଂ କୋଉଠି ହେବେ? ନଦୀ ଏଣ୍ଡିଂ ହବ ମାନେ ଓଭିୟସଲି ସେ ସମୁଦ୍ର ଭିତରେ ହବ, ରାଇଟ୍? ଆଉ ଇଣ୍ଡିଆର ଏଠି ଅଛି ଆମର ବେ ଅଫ ବେଙ୍ଗଲ, ଏଠି ଅଛି ଆମର ଆରବିଆନ ସି, ଏଟା ହଉଛି ଆମର ଇଷ୍ଟର୍ନ ଘାଟ, ସରି ୱେଷ୍ଟର୍ନ ଘାଟ, ଏପଟଟା ହଉଛି ଆମର ଇଷ୍ଟର୍ନ ଘାଟ। ତ ଯୋଉ ନଦୀ ୱେଷ୍ଟର୍ନ ଘାଟରୁ ବାହାରିବ ସିଏ ଫ୍ଲୋ ହେଇକି କୋଉଠି ପଡିବ? ବେ ଅଫ ବେଙ୍ଗଲରେ। ଯୋଉ ନଦୀ ଇଷ୍ଟର୍ନ ଘାଟରୁ ବାହାରିବ ସିଏ ଏପଟେ ଫ୍ଲୋ ହବ, ମାନେ ଆରବିଆନ ସି କୁ ଫ୍ଲୋ ହବ। ୟାର ମିନିଂ ହଉଛି ଯୋଉ ନଦୀ ଇଷ୍ଟ ପଟେ ଫ୍ଲୋ ହେଲା ସିଏ ହଉଛି ଇଷ୍ଟ ଫ୍ଲୋଇଂ, ଯୋଉ ନଦୀ ୱେଷ୍ଟ ପଟେ ଫ୍ଲୋ ହେଲା ସିଏ ହଉଛି ୱେଷ୍ଟ ଫ୍ଲୋଇଂ। ଏତିକି ବେସିକ୍ସ କ୍ଲିୟର ହେଲା। ଏବେ ଯିବା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ, ଯୋଉଟା କି ଆମକୁ ଏକ୍ଜାମ ରିଲେଟେଡ। କ୍ଲିୟର? ଦେଖ, ନେକ୍ସଟ ଆସିଲା ପେନିନସୁଲା ରିଭର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ପଢିବା ଯୋଉଟା ଏକ୍ଜାମ ପାଇଁ ନେସେସାରୀ। ଫାର୍ଷ୍ଟ ପଏଣ୍ଟ ହଉଛି rivers that originate from the peninsular plateaus and small hills of India. Peninsular river କାହା କୁହାହବ ନା ଯୋଉ ରିଭର ମାନେ peninsular plateau and small hills ରୁ ବାହାରିଥିବେ, ବୋଥ ପ୍ଲାଟ୍ୟୁ ରୁ ବି ବାହାରି ପାରିବେ ଆଉ ମାଉଣ୍ଟେନ ବା ଆମର ହିଲ୍ ରୁ ବାହାରି ପାରିବେ। କ୍ଲିୟର? ଦେଖ, ହିଲ୍ ଆଉ ମାଉଣ୍ଟେନ ର ଡିଫରେନ୍ସ ବୁଝ। ଆମେ ହିଲ୍ ଲେଖା ହେଇଛି, ପୁଣି ଅଛି ଆମର କ'ଣ ଗୋଟେ କହିଲ ମାଉଣ୍ଟେନ। ତ ହିଲ୍ ଆଉ ମାଉଣ୍ଟେନ ଭିତରେ ଡିଫରେନ୍ସ କ'ଣ? ହିଲ୍ ମାନେ ହଉଛି ପାହାଡ଼, ମାଉଣ୍ଟେନ ମାନେ ହଉଛି ଆମର ପର୍ବତ। ହିଲ୍ କ'ଣ? ଛୋଟ ଛୋଟ ଗୁଡାକୁ ହିଲ୍ କୁହାହଉଛି, ମାନେ ଯାହାର ହାଇଟ୍ 1 କିଲୋମିଟର ଭିତରେ ରହିବ। ଯୋଉ ପାହାଡ଼ର ହାଇଟ୍ 1 କିଲୋମିଟର ଭିତରେ ଡାଉନରେ ରହିବ ସେଟାକୁ ଆମେ କହିବା ହିଲ୍। ଯାହାର ହାଇଟ୍ 1 କିଲୋମିଟରକୁ କ୍ରସ୍ କରିବ ସିଏ ହଉଛି ଆମର ମାଉଣ୍ଟେନ।
ଏକ୍ସାମ୍ପଲ ଆମେ କହିପାରିବା ଆମର ଦେଓମାଳି, ମହେନ୍ଦ୍ରଗିରି ପିକ୍ ଗୁଡ଼ାକ କ'ଣ? ଏଗୁଡ଼ାକ ସବୁ ମାଉଣ୍ଟେନ୍ ହେଲା, 1 କିଲୋମିଟର ଏବଭ ଅଛନ୍ତି। ଏବେ ଏଭରେଷ୍ଟ, ହିମାଳୟର ଏଭରେଷ୍ଟକୁ ହାଇଏଷ୍ଟ ପିକ୍ କୁହାଯାଉଛି, ତାର ହାଇଟ୍ ହେଉଛି 800 କିଲୋମିଟର ଆପ୍ରୋକ୍ସିମେଟଲି। ତ ତାର ହାଇଟ୍ 1 କିଲୋମିଟର କ୍ରସ୍ କଲା ମାନେ ହିମାଳୟଟା ହେଉଛି ମାଉଣ୍ଟେନ୍। ଯାର ହାଇଟ୍ 1 କିଲୋମିଟର କ୍ରସ୍ କଲା ସେ ମାଉଣ୍ଟେନ୍, ସରି ହଁ ମାଉଣ୍ଟେନ୍, ଆଉ ବଳକା ହେଉଛି ହିଲ୍। କ୍ଲିୟର? ସରିଲା। ଏବେ ନେକ୍ସଟ ପଏଣ୍ଟ ଯିବା, largely seasonal, non perennial, dependent on rainfall. ତ ପେନିନସୁଲା ରିଭରର ଇମ୍ପୋର୍ଟାଣ୍ଟ ତିନିଟା ପଏଣ୍ଟ ଯୋଉଟାକି ଅପସନ୍ ଥ୍ରୁ ତୁମକୁ ପଚାରିବ। ଫାର୍ଷ୍ଟ ହେଉଛି କ'ଣ? ସିଜନାଲ। ସିଜନାଲ ମାନେ ଯୋଉ ନଦୀରେ ପାଣି ବର୍ଷା ଋତୁରେ ଆସିବ ସେ ହେଉଛି ଆମର ସିଜନାଲ, ଓକେ, ବା non perennial, no perennial, non perennial, ଇଏ ହେଉଛି ନନ୍ ପେରିନିଆଲ, ଓକେ। ଆଉ ଡିପେଣ୍ଡ ଅନ୍ ରେନଫଲ୍, ମୁଁ କହିଲି ନା ରେନଫଲ୍ ଉପରେ ଡିପେଣ୍ଡ କରୁଛି। ହିମାଳୟରୁ ଯୋଉ ରିଭର ବାହାରିବ ସେ ସିଜନାଲ ନୁହଁ, ସିଏ କ'ଣ ପେରିନିଆଲ, ମାନେ ବର୍ଷ ସାରା ପାଣି ବାହାରିବ। କଣ ପାଇଁ? ହିମାଳୟ ମାଉଣ୍ଟେନରେ ସ୍ନୋଫଲ୍ ଅଛି, ସ୍ନୋ ଅଛି, ସେ ମେଲ୍ଟ ହେଇକି ଏନି ଟାଇମ୍ ପାଣି ବାହାରିବ। ତ ହିମାଳୟ ହେଉଛି ପେରିନିଆଲ, ଓକେ, ଯୋଉଟାକି ଓଡ଼ିଆରେ କୁହାହଉଛି ଚିରସ୍ରୋତା। ଯୋଉ ରିଭରଟା ଆମର ନନ୍ ପେରିନିଆଲ, ଯୋଉ ପେନିନସୁଲା ରିଭରକୁ କୁହାହେଲା, ଇଏ ହେଉଛି ଖରସ୍ରୋତା, ମାନେ ଇଏ କେବଳ ସିଜନାଲ, ବର୍ଷା ଦିନେ ହିଁ ପାଣି ଆସିବ। କ୍ଲିୟର? ସେକେଣ୍ଡ ପଏଣ୍ଟ ବୁଝିବା। ଥାର୍ଡ ପଏଣ୍ଟ ଆମର ଦେଲା ଦେଖ, mostly east flowing, originate from Western Ghat and flow towards Bay of Bengal. Points କୁ ଭଲସେ ବୁଝ। Mostly east flowing, maximum river ଆମର ଇଷ୍ଟ ଫ୍ଲୋଇଂ, କୋଉ ପଟେ? ପୂର୍ବ ପଟେ। ଅରିଜିନେଟ୍ ଫ୍ରମ୍ ୱେଷ୍ଟର୍ଣ୍ଣ ଘାଟ, ଯଦି ପୂର୍ବ ପଟେ ଦେଖ, ଏଇଟା ହଉଛି ଆମର ଇଣ୍ଡିଆଟା, ରାଇଟ୍? ଏଇଟା ମୁଁ ତଳ ପାର୍ଟଟା ଡାଇଗ୍ରାମ କାଟିଲି। ଇଏ ହଉଛି ଆମର କ'ଣ, ଏ ସାଇଡଟା କ'ଣ ଆମର ଇଷ୍ଟର୍ଣ୍ଣ ଘାଟ, ଏଇଟାକୁ କ'ଣ କୁହାହଉଛି? ଇଷ୍ଟର୍ଣ୍ଣ ଘାଟ। ଏଟାକୁ କୁହାହଉଛି ୱେଷ୍ଟର୍ଣ୍ଣ ଘାଟ। ଏଠି ସେ ପଏଣ୍ଟ କ'ଣ କହିଲା? ମୋଷ୍ଟଲି ଇଷ୍ଟ ଫ୍ଲୋଇଂ, ଯଦି ଗୋଟେ ନଦୀ ଇଷ୍ଟ ଫ୍ଲୋଇଂ ହଉଛି, ଯଦି ଏପଟେ ଆସିକି ପଡୁଛି, ତ ଓବିୟସଲି ସେ କୋଉଠୁ ବାହାରିବ? ସିଏ ବାହାରିବ ୱେଷ୍ଟର୍ଣ୍ଣ ଘାଟରୁ। କୋଉଠୁ ବାହାରିବ? ୱେଷ୍ଟର୍ଣ୍ଣ ଘାଟରୁ। ଆଉ ଯୋଉ ନଦୀ ୱେଷ୍ଟ ଫ୍ଲୋଇଂ ହେଲା ସିଏ ବାହାରିବ ଇଷ୍ଟର୍ଣ୍ଣ ଘାଟରୁ, ରାଇଟ୍? ଠିକ ଅଛି। ତ ଇଏ ହେଲା point, mostly east flowing, originate from Western Ghat and flow towards Bay of Bengal. ଆଉ ଯଦି ୱେଷ୍ଟର୍ଣ୍ଣ ଘାଟରୁ ବାହାରିଲା ତ ସିଏ କୋପଟେ ଫ୍ଲୋ ହବ ନା ସିଏ ଆମର ବେ ଅଫ ବେଙ୍ଗଲ ପଟେ ଫ୍ଲୋ ହବ, ରାଇଟ୍? ନେକ୍ସଟ ପଏଣ୍ଟ ଯିବା। Water divide is formed by Western Ghat. ତ ୱେଷ୍ଟର୍ଣ୍ଣ ଘାଟରେ କ'ଣ ହଉଛି ନା ୱାଟର ଡିଭାଇଡ ହଉଛି। ଏଟା ଆମେ ଆଗକୁ ଆସିଲେ ପଢିବା। ଯୋଉ ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ ଅଛି, କିଛି ନଦୀ ଏପଟେ ବି ଫ୍ଲୋ ହବ, କିଛି ନଦୀ ସେପଟେ ବି ଫ୍ଲୋ ହବ, ତାମାନେ ୱାଟରଟା କ'ଣ ହେଲା? ଡିଭାଇଡ ହେଲା, right? Next point, low velocity of water and load carrying capacity of the streams is low due to low gradient. ତ ହିମାଳୟ ମାଉଣ୍ଟେନ ଯିଏ ଆସିବ ତାର ହାଇ ଭେଲୋସିଟି, ପେନିନସୁଲା ରିଭର ମାନେ ଛୋଟ ନଦୀ ଗୁଡାକ, ତ ଏମାନଙ୍କର low velocity, right? Next point, two long west flowing rivers Narmada and Tapti, as well as those originating from the Western Ghat and falling in the Arabian Sea. ହେଲା, ଆଉ ଇଷ୍ଟ ଫ୍ଲୋଇଂ ତ ଆମେ ଜାଣିଲେ ମ୍ୟାକ୍ସିମମ୍ ନଦୀ ଆସିଛି, ବଟ ଯୋଉ ୱେଷ୍ଟ ଫ୍ଲୋଇଂ ନଦୀ ଅଛି, ୱେଷ୍ଟ ଫ୍ଲୋଇଂ ନଦୀ ଯୋଉ ବାହାରୁଛି ସେ ଭିତରେ ଦିଟା ବଡ ନଦୀର ନାଁ ସେ ଦେଇଛି କଣ ନା ଗୋଟେ ନର୍ମଦା ଆଉ ଗୋଟେ ହଉଛି ତାପି। କଣ ତାପି ବା ତାପ୍ତି ବୋଲି କହୁଛନ୍ତି, ହେଲା, ନର୍ମଦା ଆଉ ଗୋଟେ ତାପି। ସେ କଣ କହିଛି ଦେଖ ଏଠି, ଯଦି ୱେଷ୍ଟର୍ଣ୍ଣ ଘାଟରୁ ବାହାରିଲା ସେ କୋଉଠି ଫଲୋ ହବ? ସିଏ ହବ ଆରବିଆନ ସିରେ। East flowing river Bay of Bengal, west flowing river Arabian Sea, right? Next ଯିବା, ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ ଆସିଲା no delta due to hard rocks and lack of distributaries. ହେଲା, ଏମାନଙ୍କର ଡେଲ୍ଟା ରେୟାର କେସରେ ଥାଏ, ପଢିବା ଡେଲ୍ଟା ଆଉ ଏସ୍ଚୁଆରୀ ଉପରେ, ହେଲା, ଥାଏ, ନୋନ୍ ତ ନାହିଁ, କିଛି ପରିମାଣରେ ଥାଏ, ହେଲା, ପଢିବା ଏବେ ନେକ୍ସଟ ପିଡିଏଫ ରେ ଆସିବ। ଦେଖ ଏବେ ତମକୁ ମୁଁ କହୁଥିଲି ଡେଲ୍ଟା ଆଉ ଏସ୍ଚୁଆରୀ, ଇଏ ହଉଛି ଡେଲ୍ଟା ଆଉ ଏସ୍ଚୁଆରୀ, ହେଲା। ଦେଖ ଏସ୍ଚୁଆରୀ କ'ଣ, ଡେଲ୍ଟା କ'ଣ, ଆଗକୁ ଆର ଇମ୍ପୋର୍ଟାଣ୍ଟ ଟପିକ ଅଛି, ଏବେ ଟିକେ ବୁଝିଦିଅ। ଏସ୍ଚୁଆରୀ ଯୋଉଟା ତମେ ଦେଖୁଛ ନା, ଏଠି କ'ଣ ଲେଖା ହେଇଛି? ଏସ୍ଚୁଆରୀ, ରାଇଟ୍? ଏଇଟା ହଉଛି ଆମର ଏସ୍ଚୁଆରୀ, ଏଟା ହଉଛି ଆମର ରିଭର ଡେଲ୍ଟା। ତ ଫର୍ମେସନ କୋଉଠି ହବ? କୋଉଠି ଫର୍ମେସନ ହବ ନା ଯୋଉ ଡେଲ୍ଟା ଅଛି ଇଏ ଆମର ଇଷ୍ଟର୍ନ ପଟେ ଫର୍ମେସନ ହବ, ଯୋଉ ଏସ୍ଚୁଆରୀ ଅଛି ଇଏ ଆମର ୱେଷ୍ଟର୍ନ ପଟେ ଫର୍ମେସନ ହବ। ଏସ୍ଚୁଆରୀ ଆଉ ଡେଲ୍ଟାର ମିନିଂ କିଛି ନୁହଁ, ଯୋଉ ଜାଗାରେ ନଦୀ ମାନେ ଯାଇକି ସମୁଦ୍ର ସହିତ ମିଶୁଛନ୍ତି ସେଠି କ୍ରିଏଟ କରୁଛନ୍ତି ଏସ୍ଚୁଆରୀ ଆଉ ଡେଲ୍ଟା। ହେଲା, ଆମେ ତ ପଢିଲେ ନା, ଏଠି ମୁଁ ଡାଇଗ୍ରାମଟା ତମକୁ କାଟୁଛି। ଏଟା ହଉଛି ଇଣ୍ଡିଆର ସାଉଥ ପାର୍ଟ। ଯେତିକି ସବୁ ଆମର ଇଷ୍ଟ ଫ୍ଲୋଇଂ ୱେଷ୍ଟ ଫ୍ଲୋଇଂ ନଦୀ ଅଛନ୍ତି, ଏଇଦର ତ ସିଏ ବେ ଅଫ ବେଙ୍ଗଲରେ ପଡିବ, ଅଦରୱାଇଜ ସିଏ ଆରବିଆନ ସିରେ ଆମର ପଡିବ। ଏତିକି ତ କ୍ଲିୟର ସମସ୍ତଙ୍କର, ରାଇଟ୍? ବୁଝିପାରୁଛ ତ? ତ ବେ ଅଫ ବେଙ୍ଗଲରେ କିଛି ପଡିବ ଆଉ କିଛି ଆରବିଆନ ସିରେ ପଡିବ, ରାଇଟ୍? ତ ଯୋଉ ଟାଇମରେ ନଦୀ ମାନେ ଯାଇକି ସମୁଦ୍ର ସହିତ ମିଶିବେ, ଦେଖୁଛ ନା ପିକ୍ଚର ଏଠି, ଇଏ ହଉଛି ନଦୀ ଫ୍ଲୋ ହେଇକି ଆସିଛି, ହେଲା, ଏଟା ହଉଛି ନଦୀ, ଇଏ ଫ୍ଲୋ ହେଇକି ଆସିଛି, ଏଟା ହଉଛି ଆମର ସମୁଦ୍ର, ଏଟା ନଦୀ, ଇଏ ସମୁଦ୍ର ସହିତ ମିଶିଛି।
ଯୋଉ ଜାଗାରେ ମିଶିବେ ନା, ସେ ଜାଗାରେ କ୍ରିଏଟ୍ କରିବେ ଏସ୍ଚୁଆରୀ ଆଉ ଡେଲ୍ଟା। ଏକ୍ଜାମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଇଷ୍ଟ ଫ୍ଲୋଇଂ ରିଭର କ'ଣ ଫର୍ମେସନ କରୁଛି? ତ ଏଇଟା କ୍ଲିୟର ହେଲେ ତମେ ଜାଣିପାରିବ। ଓକେ, ତ ଯୋଉ ନଦୀ ଇଷ୍ଟ ଫ୍ଲୋଇଂ ମାନେ ଏପଟେ ଆସିବ, ରାଇଟ୍, ଇଷ୍ଟ ଫ୍ଲୋଇଂ ରିଭର। ତ ଏମାନେ କ୍ରିଏଟ୍ କ'ଣ କରିବେ ନା, ଏମାନେ କ୍ରିଏଟ୍ କରିବେ ଆମର ଡେଲ୍ଟା। ଏମାନେ କ'ଣ କ୍ରିଏଟ୍ କରିବେ? Delta, right. ଯୋଉ ନଦୀ ୱେଷ୍ଟ ଫ୍ଲୋଇଂ ରିଭର ମାନେ ଯୋଉମାନେ ଆରବିଆନ ସିରେ ପଡ଼ିବ, ସେମାନେ କ୍ରିଏଟ୍ କରିବେ ଏସ୍ଚୁଆରୀ। ଏଇଟା ହଉଛି ଆମର ଏସ୍ଚୁଆରୀ। ତମେ କହିବ, ସାର୍ କ'ଣ ପାଇଁ ଦି ଜଣ ଯାକ ଗୋଟେ କରିପାରିଥାନ୍ତେ? ଇଏ ବି ତ ନଦୀ, ଇଏ ବି ସମୁଦ୍ର, ତ ଡେଲ୍ଟା କରିପାରିଥାନ୍ତେ, ନହେଲେ ଏସ୍ଚୁଆରୀ କରିପାରିଥାନ୍ତେ। ବଟ୍ ରିଜନ କ'ଣ ଦେଖ, ଆମର ଯୋଉ ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ ଅଛି, ପଶ୍ଚିମ ଘାଟ ପର୍ବତମାଳା, ସେଠି ପଥୁରିଆ ଏରିଆ, ଟେରିଷ୍ଟ୍ରିଆଲ ଏରିଆ ହେଲା। ଏଇଟା ହଉଛି ଆମର ଟେରିଷ୍ଟ୍ରିଆଲ ଏରିଆ ମାନେ ପଥୁରିଆ ଏରିଆ। ଏପଟଟା ହଉଛି ଆମର କ'ଣ ନା, ଏପଟଟା ହଉଛି ଆମର ଟିକେ ମାଟି ମାନେ ସଏଲ ଏରିଆ, ମାଟି ଟାଇପର ଏରିଆ। ତୁମେ ବେଳେ ବେଳେ ମୁଭିରେ ଦେଖିଥିବ, ଆମର ଏପଟ ତ ଇଷ୍ଟ ଫ୍ଲୋଇଂଟା ସି ବିଚ୍ ଅଛି ଆମର, ବିଶାଖାପାଟଣା, ଗୋପାଳପୁର ସବୁ ସି ବିଚ୍ ଅଛି, ପୁରୀ ବିଚ୍ ଅଛି। ଦେଖ ସେଠି କ'ଣ ଥିବ? ବେଶୀ ମାଟି ଏରିଆ। ବଟ୍ ଏପଟ ସାଇଡରେ ଦେଖ ବହୁତ ଗୁଡ଼ିଏ ବିଚ୍ ଥିବ, ଯୋଉଟା କି ଫିଲ୍ମ ଷ୍ଟାର ସେଠି ଯୋଉ ଆମ ମୁମ୍ବାଇ ମହାରାଷ୍ଟ୍ର କହୁଛନ୍ତି, ସେଠି ଯୋଉ ବିଚ୍ ଥିବ ଦେଖିବ ପଥର ଗୁଡାକ ଥିବ, ସେଠି ପର୍ଯ୍ୟଟକ ମାନେ ବସିଥିବେ। ତ ସେ ସମୁଦ୍ର କୂଳରେ ପଥର ଅଛି, ଆମର ଏପଟେ ମାଟି କମ ଅଛି। କଣ ପାଇଁ ନା ଆମ ଇଷ୍ଟର୍ଣ୍ଣ ଘାଟ ସାଇଡଟା ଟିକେ ସଏଲ ଟାଇପର ଏରିଆ, ଲ୍ୟାଣ୍ଡ ଟାଇପର ଏରିଆ। ୱେଷ୍ଟର୍ଣ୍ଣ ଘାଟ ସାଇଡଟା ଟିକେ ରକି ଏରିଆ ମାନେ ପଥୁରିଆ ଏରିଆ। ତ ଯୋଉ ପାଣିଟା ଆସିବ ସେ ପଥର ମାନ ତ କାଟି ପାରିବନି, ସିଏ ପଥରର ଗ୍ୟାପ୍ ଦେଇକି କଣ କରିବ? ସମୁଦ୍ରରେ ମିଶିବାକୁ ଚେଷ୍ଟା କରିବ। ଦେଖ ପାର୍ଟ ପାର୍ଟ ହେଇକି ବାହାରିବ, ଦେଖୁଛ ନା, ପାର୍ଟ ପାର୍ଟ ହେଇକି ଆସିବ, ରାଇଟ୍। ଆଉ ଯାହା ବି କିଛି ଯୋଉ ଡିପୋଜିସନାଲ ଫର୍ମ ଆଣିବ, ଯୋଉ ୱେଷ୍ଟ ପ୍ରଡକ୍ଟ ଆଣିବ, ସିଏ ଆଣିକି ଜାଗାରେ ଗଦା କରିବ। ଦେଖୁଛ ନା, ଏସବୁ ପ୍ଲେସ୍ ରଖିବ। ଇଏ ହଉଛି ଏସ୍ଚୁଆରୀ। ଡେଲ୍ଟା ମାନେ କ'ଣ? ମାଟି ଏରିଆ, ଡାଇରେକ୍ଟ ନଦୀ ଆସିଲା, ସ୍ପ୍ରେଡ ହେଇକି ସମୁଦ୍ରରେ ମିଶିଲା, ଇଏ ହଉଛି ଡେଲ୍ଟା। କ୍ରିଏଟ ହେଲା, ଏଠି ସରିଲା। ତ ଏଟା ବୁଝିଦିଅ, semi closed coastal body water and it's connected to the open sea. Open sea କୁ ଯୋଉ କନେକ୍ଟ ହେଇଥିବ ସେମି କ୍ଲୋଜ୍ଡ ଏରିଆ। ଇଏ କ'ଣ? A landform created by deposition of sediments that is carried by a river. ତ ନଦୀ କ'ଣ କରିବ? ଇଏ ଆଣିକି ସବୁ ଫ୍ରଣ୍ଟରେ କ'ଣ କରିବ? ସବୁ ଗ୍ୟାଦରିଂ କରିବ, ଗ୍ୟାଦରିଂ କରିକି ଡେଲ୍ଟା କ୍ରିଏଟ କରିବ। କ୍ଲିୟର? ଇଏ ଆଉ କରିପାରିବନି, କାରଣ ଇଏ ପଥରିଆ ଏରିଆ, ମାଟି ଡାଇରେକ୍ଟ ପାଣି ଆସିଲା, ଭାସି ଯାଇ ସମୁଦ୍ରରେ ମିଶିଲା, ରାଇଟ୍। ଇଏ ହଉଛି ଆମର ଏସ୍ଚୁଆରୀ, ଇଏ ହଉଛି ଆମର ଡେଲ୍ଟା। କ୍ଲିୟର? ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ଦେଖ, ଆସିଲା। ତ ଫାର୍ଷ୍ଟ ଆସିଲା କ'ଣ କହିଲ ନା ଆମର ମେଜର ୱେଷ୍ଟ ଫ୍ଲୋଇଂ ରିଭର ହେଲା। ପିକ୍ଚର ଟିକେ ଜୁମ୍ ଅଛି ହେଲା। ତ ଏବେ ପଢିବା ପଏଣ୍ଟ ଉପରେ। ସିଏ ସରିଲା ଆମର ବେସିକ୍ସ ପଏଣ୍ଟସ୍, ଯୋଉଟା କି ଆମର ସରିଲା କ'ଣ? Delta, estuary, east flowing river, west flowing river. ତ ଏବେ ଡାଇରେକ୍ଟ ଟପିକକୁ ଯିବା। ଆମର ଫାର୍ଷ୍ଟ ଟପିକ ହଉଛି ୱେଷ୍ଟ ଫ୍ଲୋଇଂ ରିଭର୍ସ। କ'ଣ ପଢିବା? West flowing rivers. ତ ୱେଷ୍ଟ ଫ୍ଲୋଇଂ ରିଭର୍ସ ତାପରେ ଆମେ ପଢିବା east flowing river. Okay, one by one ପଢିବା ହେଲା, ଧୀରେ ଧୀରେ ପଢିବା। ଦେଖ ବିଜାର ହେବାର ନାହିଁ, ଆରାମସେ ବୁଝ, ବୁଝିକି ପଢ, କାହିଁକିନା ଏକ୍ଜାମର ରିପିଟେଡ କ୍ୱେଶ୍ଚିନ୍ ହଉଛି ଇଏ। ଦେଖ ଏକ୍ଜାମର କମ୍ପିଟିସନକୁ କ୍ରାକ୍ କରିବାକୁ ହେଲେ ଆମକୁ ଡିପଲି ପଢିବାକୁ ପଡିବ। ସିଙ୍ଗଲ ଲାଇନ କ୍ୱେଶ୍ଚିନ୍ ତ କିଛି ପରୀକ୍ଷାରେ ଆସୁନି। ଓକେ, ତ ଦେଖ ଏକ୍ଜାମର କମ୍ପିଟିସନ ତ ବଢି ବଢି ଚାଲିଛି। ଓକେ, ମାନେ ମୋ ହିସାବରେ କହିବାକୁ ଗଲେ ତମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ର ଏକ୍ଜାମ ଦଉଛ, ତ ଚାକିରି ପାଇବାର ପରସେଣ୍ଟେଜ କେତେ ଏକ୍ଜାମର? ନା ଆମେ ଏକ୍ଜାମ ଦେବାର ପରସେଣ୍ଟେଜ ହେଉଛି 100%ରୁ ଗୋଟେ 0.5% ଚାନ୍ସ ଅଛି 100%ରୁ ତମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ। ବୁଝିପାରିଲ? ତ ଏ 0.5%କୁ ପସିବଲ କରିବା ପାଇଁ ଆମକୁ ଡିପ୍ ଷ୍ଟଡି କରିବାକୁ ପଡ଼ିବ। ଆଉ ଉପରେ ଉପରେ ତ କ୍ୱେଶ୍ଚିନ୍ କିଛି ଆସିବନି, ରାଇଟ୍? ତ ସେଥିପାଇଁ ଡିପଲି ଟିକେ ପଢିବା, ଆରାମସେ ଦେଖ ହେଲା। ଯିବା ୱେଷ୍ଟ ଫ୍ଲୋଇଂ ରିଭରରେ ଚାରିଟା ରିଭର ଆସିବ ଆମର ଇମ୍ପୋର୍ଟାଣ୍ଟ। ରିଭର ତ ବହୁତ ଗୁଡ଼ିଏ ଅଛି, ବଟ୍ ଇମ୍ପୋର୍ଟାଣ୍ଟ କୋଉଟା? ଚାରିଟା। ନର୍ମଦା, ତାପି ବା ମୁଁ କହିଲା ତାପି ବା ତାପ୍ତି, ଆଉ ଗୋଟେ ହଉଛି ମାହେ, ଆଉ ଗୋଟେ ହଉଛି ସାବରମତୀ, ରାଇଟ୍? ଏ ଚାରିଟା ହଉଛି ଆମର ୱେଷ୍ଟ ଫ୍ଲୋଇଂ ରିଭର। ତ ୱେଷ୍ଟ ଫ୍ଲୋଇଂ ରିଭରରେ ପିକ୍ଚରରେ ମୁଁ ତୁମକୁ ଦେଖେଇ ଦେଇଛି ଯେ ପ୍ରକୃତରେ ନଦୀ ଗୁଡ଼ାକ କୋଉଠୁ ପର୍ଯ୍ୟନ୍ତ ବହିଛି। ଇଏ ହଉଛି ଆମର ନର୍ମଦା। ଇଏ କ'ଣ ଆମର ଦେଖୁଛ ନା? ଇଏ ହଉଛି ଆମର ନର୍ମଦା, ରାଇଟ୍? ଇଏ ହଉଛି ଆମର କ'ଣ କହିଲ? ତାପି ବା ତାପ୍ତି। ଇଏ ହଉଛି ଆମର ମାହେ, ଇଏ ହଉଛି ଆମର ସାବରମତୀ, ଇଏ ହଉଛି ଆମର ସଲ୍ଟ ରିଭର ବା ଲୁଣି ନଦୀ। ତମକୁ ଡାଇଗ୍ରାମରେ ମୁଁ ସବୁ କ୍ଲିୟରରେ ବୁଝେଇ ଦେଇଛି, ରାଇଟ୍? ତ ୱାନ୍ ବାଇ ୱାନ୍ ଆମେ ପଢିବା ନର୍ମଦା, ତାପି, ମାହେ ଆଉ ସାବରମତୀ। କ୍ଲିୟର? ଯିବା ନେକ୍ସଟ। ଦେଖ ଆସିଲା। ତ ରିଭର ପୂର୍ବରୁ ସେ ଗଲ୍ଫ ଦେଇଛି, ଗଲ୍ଫରେ ଆମେ ଧୀରେ ପଢିବା ନେକ୍ସଟରେ। ଆକୁ ଫାଷ୍ଟ କଭର କରିବା ଆମେ ଗୋଟେ ରିଭର ଉପରେ ହେଲା। ତ ନର୍ମଦା ରିଭର ଆସିଲା।
ନର୍ମଦା ରିଭର ଡାଇଗ୍ରାମ ତମ ଆଗରେ ଅଛି, କ୍ଲିୟର? ଇଏ ହେଉଛି ଆମର ନର୍ମଦା ରିଭର, ରାଇଟ୍? ଏଠୁ ବାହାରିଛି ଅମରକଣ୍ଟକ ଏରିଆରୁ, ଏଠୁ ଏ ଏରିଆରୁ ବାହାରିଛି, ହେଲା। ଏଠୁ ଇଏ ହେଉଛି ଆମର ନର୍ମଦା ରିଭର ଲେଖା ହେଇଛି ନା, ଏ ପ୍ଲେସରୁ ସିଏ ବାହାରିଛି। ଦେଖ, ଏକ୍ଜାମର କୋଶ୍ଚିନ୍ ଥିଲା ଯେ ମହାନଦୀ କୋଉଠୁ ବାହାରିଛି, ରାଇଟ୍? ଦେଖ, ଗୋଟେ ଜିନିଷ ଟ୍ରିକ୍ରେ ମନେ ରଖିବ, ଏ ଯୋଉ ପ୍ଲେସରୁ ନର୍ମଦା ବାହାରିଛି, ଏଠୁ ତିନିଟା ରିଭର ବାହାରିଛି। କେତେଟା ରିଭର ବାହାରିଛି? ତିନିଟା ରିଭର, ହେଲା। କ'ଣ କ'ଣ ନା ମନେ ରଖିବ ସବୁବେଳେ ସୋନମ। କ'ଣ ରଖିବ ନା ସୋନମ, ନାଁଟା ମନେ ରହିଯିବ, ସୋନମ। ସୋନମ ମାନେ କ'ଣ? ସୋନମ ମାନେ ଝିଅ ନାହିଁ, ହେଲା। ସୋନମ ମାନେ ହଉଛି SO ରେ ହଉଛି ଆମର ରିଭର ସୋନ, ସନ୍ ରିଭର। NA ରେ ରିଭର ହଉଛି ନର୍ମଦା, M ରେ ହଉଛି ମହାନଦୀ। ମାନେ ତିନିଟା ରିଭର ଗୋଟେ ପ୍ଲେସରୁ ବାହାରିଛନ୍ତି। ତ ଇଏ ଗୋଟେ ଟ୍ରିକ୍ ହେଲା ଆମର କ'ଣ? ସୋନମ। ସୋନମ ନାଁ ଆସିଲା ମାନେ ଅମରକଣ୍ଟକ ପ୍ଲାଟୁ ଯୋଉ ଏଠି ଅଛି, ଏଠୁ ତିନି ଜଣ ଯାକ ବାହାରିଛନ୍ତି। କିଏ? ସୋନମ। ଓକେ, ମଧ୍ୟପ୍ରଦେଶ ହେଲା, ସୋନ, ନର୍ମଦା, ମହାନଦୀ, କ୍ଲିୟର? ତ ଏବେ ଆମେ ପଢିବା କାହା ଉପରେ? ନର୍ମଦା ଉପରେ, ରାଇଟ୍? ତ ନର୍ମଦା ଏଠୁ ବାହାରିଛି, ଏଠୁ ଫ୍ଲୋ ହେଇକି ଏମପିର ରିଜନ ଦେଇକି, ହେଲା, ଲେଖା ହେଇଛି ନା ନାଇଁ? କ'ଣ ଲେଖା ହେଇଛି? ମଧ୍ୟପ୍ରଦେଶ, ହେଲା। ତ ଏପଟେ ଆସିକି ଗୁଜୁରାଟ ଦେଇକି ଇଏ ଏଣ୍ଡିଂ ହେଇଛି କୋଉଠି? ଗଲ୍ଫ ଅଫ କାମ୍ବେ। କୋଉଠି ଏଣ୍ଡିଂ ହେଇଛି? ଗଲ୍ଫ ଅଫ କାମ୍ବେ, ଗୁଜୁରାଟ ଲାଷ୍ଟ ଏଣ୍ଡିଂ ହେଇଛି। ଠିକ ଅଛି? ତ ମ୍ୟାପ୍ ଦେଖାଗଲା କୋପଡ଼ା ଆସୁଛି, ହେଲା, ନହେଲେ ଭିଡ଼ିଓକୁ ଜୁମ୍ କରି ଦେଖିପାରିବେ। ଯିବା ଏବେ ନର୍ମଦା ରିଭର ଉପରେ ପଢିବା। ଏବେ ଡାଇଗ୍ରାମ ବୁଝିଦେଲ କୋଉଠୁ ଆସିକି କୋଉଠି ମିଶିଛି, ରାଇଟ୍? ନେକ୍ସଟ ଦେଖ, ହେଲା, ଏବେ ନର୍ମଦା ରିଭରର ପଏଣ୍ଟସ ଗୁଡାକ ପଢିବା। ଦେଖ, first point, it is also called Rewa and previously also known as Narbada. ବା ନର୍ମଦା ରିଭରର ଅନ୍ୟ ନାଁ କ'ଣ ନା ଗୋଟେ ହଉଛି Rewa and previously also known as Narbada. କ'ଣ? ନର୍ମଦା, କ୍ଲିୟର? ସେକେଣ୍ଡ ପଏଣ୍ଟ ଦେଲା known as the lifeline of Madhya Pradesh and Gujarat. Madhya Pradesh ଆଉ ଗୁଜୁରାଟର ଲାଇଫ ଲାଇନ କାହାକୁ କୁହାହଉଛି ନା Narmada river, clear? Next point, origin. Origin ମାନେ କ'ଣ? ଉଦ୍ଗମ ସ୍ଥଳୀ, ହେଲା, ଯୋଉଠୁ ବାହାରିଛି ନଦୀଟା, ହେଲା। Amarkantak peak, north east end of Satpura range near Anuppur district of Madhya Pradesh. ତ ମଧ୍ୟପ୍ରଦେଶର ରିଜନରୁ ମୁଁ ତମକୁ ଏବେ କହୁଥିଲି ଅମରକଣ୍ଟକ ପିକ୍, ହେଲା, ଆଉ north east end of Satpura range. Amarkantak peak ତ ଅଛି, north east range of Satpura ପାହାଡ଼, ହେଲା, ସାତପୁରା ପର୍ବତର ନର୍ଥ ଇଷ୍ଟ ସେ ବାହାରିଛି, ରାଇଟ୍? ଫ୍ଲୋସ୍ କ'ଣ ଦେଇକି ସେ ଗତି କରିଛି? In a rift valley between Vindhya range and Satpura range. ଦେଖ, ରିଫ୍ଟ ଭ୍ୟାଲି ମାନେ କ'ଣ? ଇଏ ଥିଲା ଏକ୍ଜାମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା କୋଉ ନଦୀଟା ରିଫ୍ଟ ଭ୍ୟାଲି ଦେଇକି ଗତି କରିଛି? ତ ରିଫ୍ଟ ଭ୍ୟାଲି ଦେଇକି ନର୍ମଦା ଗତି କରିଛି। ରିଫ୍ଟ ଭ୍ୟାଲିର ମିନିଂ କ'ଣ? ରିଫ୍ଟ ଭ୍ୟାଲିର ମିନିଂ ହଉଛି, ଦେଖ, ଏଠି ଗୋଟେ ପାହାଡ଼ ଅଛି, ହେଲା, ଏଠି ଗୋଟେ ପାହାଡ଼ ଅଛି, ଏଠି ଗ୍ୟାପ୍ ଅଛି। ତ ଏ ଗ୍ୟାପ୍ ପଟେ ଯଦି ଗୋଟେ ନଦୀ ବାହାରିଲା, କ୍ଲିୟର, ଏପଟେ ଫ୍ଲୋ ହେଇକି ଗଲା, ହେଲା, ତ ସିଏ ହଉଛି ଆମର ରିଫ୍ଟ ଭ୍ୟାଲି ରିଭର, ମାନେ ସେ ହଉଛି ଆମର ନର୍ମଦା। ଦିଟା ପାହାଡ଼ର ମିଡିଲ ଦେଇକି ଯିଏ କ୍ରସ୍ କରିବେ ସେ ହଉଛି ଆମର ରିଫ୍ଟ ଭ୍ୟାଲି। ଓକେ, କ୍ଲିୟର? ତ କିଏ ଆମର ରିଫ୍ଟ ଭ୍ୟାଲି ନା Narmada river. Next point, drains. Arabian Sea near Gulf of Khambhat, west of Bharuch city of Gujarat. ତ ଯୋଉ ଆରବିଆନ ସି ଆମର ଅଛି, ଆରବ ସାଗର, ହେଲା, ଆଉ ୱେଷ୍ଟ ଫ୍ଲୋଇଂ ରିଭର ମାନେ କୋଉଠି ପଡିବ? ଆରବ ସାଗରରେ ପଡିବ। ଆରବ ସାଗରର କୋଉଠି ପଡିଛି ନା ଆରବ ସାଗରର ଗଲ୍ଫ ଅଫ ଖମ୍ବାତ। ଏବେ ଆସିଲା ନା ଯୋଉ ପଏଣ୍ଟଟା ମୁଁ ତମକୁ ଆଗକୁ ନେଇଯାଇଥିଲି, ଗଲ୍ଫ ଅଫ ଖମ୍ବାତ ଆସିଲା, ହେଲା। ତ ଗଲ୍ଫ ଅଫ ଖମ୍ବାତରେ ୱେଷ୍ଟ ଅଫ ବାରୁଚ ସିଟି, ଗୁଜୁରାଟର ସିଟି ଅଛି ବାରୁଚ, ହେଲା, ସେଠି ଗଲ୍ଫ ଅଫ ଖମ୍ବାତ ଅଛି, ସେଠି ଯାଇକି ଏଣ୍ଡିଂ ହେଇଛି ଆମର Narmada river, right? Total length from its in Amarkantak and its estuary in the Gulf of Khambhat is 1310. 1310 ହଉଛି ଆର କିଲୋମିଟରର ଲେନ୍ଥ, କ୍ଲିୟର? ଏବେ ମୁଁ କହିଲି ନା ଏସ୍ଚୁଆରୀ ଆସିଲା ନା, ତ ନର୍ମଦା ରିଭର କ'ଣ ଫର୍ମିଂ କରିବ? ଏସ୍ଚୁଆରୀ। କ'ଣ ପାଇଁ? ଇଏ ୱେଷ୍ଟ ପଟେ ଅଛି, ରାଇଟ୍? ଓହୋ, ଟିକେ ଷ୍ଟପ୍ କରନ୍ତୁ ସାର୍, ଝାଳ ବାହାରିଲାଣି। ଦେଖ ନେକ୍ସଟ ପଏଣ୍ଟ, ନର୍ମଦାର next point, major dams. Narmada river ଉପରେ କୋଉ କୋଉ ଡ୍ୟାମ୍ ଅଛି ଇମ୍ପୋର୍ଟାଣ୍ଟ? ଦେଖ କୋଉ କୋଉ ଡ୍ୟାମ୍ ନା ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହଉଛି ସର୍ଦାର ସରୋବର, ଇନ୍ଦ୍ର ସାଗର, ଓମକାରେଶ୍ୱର, ଆଉ ଗୋଟେ ହଉଛି ଆମର ମହେଶ୍ୱର, କ୍ଲିୟର, ରାଇଟ୍? ତ ଆମେ ଆକୁ କେମିତି ମନେ ରଖିବା? ଦେଖ, ଡ୍ୟାମ୍ ତ ବହୁତ ଗୁଡ଼ିଏ ଆସିବ, 8-10ଟା ନଦୀ ମାନେ ଡ୍ୟାମ୍ ହିଁ 50ଟା ଖଣ୍ଡେ ଆସିବ। ତ ପ୍ରତି ଡ୍ୟାମ୍ ମାନେ ପ୍ରତି ନଦୀର ଡ୍ୟାମ୍ ଗୁଡାକୁ ଟ୍ରିକ୍ରେ ମନେ ରଖିବା, ହେଲା। ତ ଏଇଠି ଦେଖ, ଏଠି ଆମେ କ'ଣ ୟୁଜ୍ କରିପାରିବା କହିଲ? ଏଠି ଗୋଟେ ସର୍ଟକଟ୍ କି ଆମେ ୟୁଜ୍ କରିବା। ଇଏ ହେଉଛି ସିମ୍ କାର୍ଡ। କ'ଣ ଏଠି ନା ସିମ୍ କାର୍ଡ। ସିମ୍ କାର୍ଡ ମାନେ କ'ଣ? ଦେଖ, ଏସ୍ରେ ଆମର ଆସିବ କ'ଣ ନା ଏସ୍ରେ ଆସିବ ସର୍ଦ୍ଦାର ସରୋବର ଡ୍ୟାମ୍। ଏସ୍ ଆଇରେ କ'ଣ ଆସିବ ନା ଇନ୍ଦ୍ରସାଗର ଡ୍ୟାମ୍, ରାଇଟ୍? ଏମ୍ରେ କ'ଣ ଆସିବ ନା ଏମ୍ରେ ମହେଶ୍ୱର ଡ୍ୟାମ୍। ଆଉ ଯୋଉ ରହିଲା କାର୍ଡ ରହିଲା, ଇଏ ହେଉଛି ଓମକାରେଶ୍ୱର, ମାନେ ଏଇଟା ହେଉଛି କେ ଏ, ଇଏ ହେଉଛି ଡି, ମାନେ କାର୍ଡ ମାନେ ଓମକାରେଶ୍ୱର ଡ୍ୟାମ୍। କ୍ଲିୟର? ଇଏ ହେଉଛି ଆମର ଚାରିଟା ଡ୍ୟାମ୍, ରାଇଟ୍? କ'ଣ ରଖିବ ନା ସିମ୍ କାର୍ଡ। ସିମ୍ କାର୍ଡ ମାନେ ସର୍ଦ୍ଦାର ସରୋବର, ଇନ୍ଦ୍ରସାଗର, ମହେଶ୍ୱର, ଆଉ ଗୋଟେ ହେଉଛି ଓମକାରେଶ୍ୱର, ରାଇଟ୍? ଇଏ ହେଉଛି ଆମର ଚାରିଟା ଡ୍ୟାମ୍ କାର? ନର୍ମଦାର। କ୍ଲିୟର? ନେକ୍ସଟ ପଏଣ୍ଟ ଦେଖିବା। Kanha National Park located in the upper reaches of Narmada. ଦେଖ, ମଧ୍ୟପ୍ରଦେଶ ନାଁ ଆସିଲା ମାନେ ଦିଟା ଟପିକ ତ ସବୁବେଳେ ତମେ ଜାଣିବ। ମଧ୍ୟପ୍ରଦେଶର ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ଗୋଟେ ହଉଛି ପାନା, ଆଉ ଗୋଟେ ହଉଛି ଆମର କାହ୍ନା, ରାଇଟ୍? ମଧ୍ୟପ୍ରଦେଶର ପାନ୍ନା ଇମ୍ପୋର୍ଟାଣ୍ଟ, ମଧ୍ୟପ୍ରଦେଶର କାହ୍ନା ଇମ୍ପୋର୍ଟାଣ୍ଟ। ମଧ୍ୟପ୍ରଦେଶର ପାନ୍ନା ହଉଛି ଡାଇମଣ୍ଡ ମାଇନ୍, ହୀରା ଖଣି ପାଇଁ ଫେମସ। ମଧ୍ୟପ୍ରଦେଶର କାହ୍ନା ହଉଛି ଆମର ଟାଇଗର ରିଜର୍ଭ, ମାନେ ବ୍ୟାଘ୍ର ଅଭୟାରଣ୍ୟ, ରାଇଟ୍? କ୍ଲିୟର? ଆଉ କ'ଣ? ଟ୍ରିବ୍ୟୁଟାରିଜ ଅଫ ନର୍ମଦା। ଦେଖ, ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ କ'ଣ? ଟ୍ରିବ୍ୟୁଟାରୀ ମାନେ ହଉଛି ଉପନଦୀ, ଡିଷ୍ଟ୍ରିବ୍ୟୁଟାରୀ ମାନେ ହଉଛି ଶାଖା ନଦୀ। ଉପନଦୀର ମିନିଂ କ'ଣ? ଯୋଉ ନଦୀ ପାଣି ଆଣିକି ମୁଖ୍ୟ ନଦୀକୁ ଯୋଗାଏ, ଓକେ, ସିଏ ହଉଛି ଉପନଦୀ। ଆଉ ଯୋଉ ନଦୀ ମୁଖ୍ୟ ନଦୀର ଜଳକୁ ନିଷ୍କାସନ କରେ ବା ତାର ୱାଟର ବା ତାର ପାଣିକୁ ନିଷ୍କାସନ କରେ, ସିଏ ହଉଛି ଆମର ଡିଷ୍ଟ୍ରିବ୍ୟୁଟାରୀ। ବଟ୍ ଏଠି କୋଉଟା ଦେଇଛି ନା ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ମାନେ ଉପନଦୀ, ମାନେ ଯୋଉ ନଦୀ ଜଳ ଆଣିକି ଯୋଗାଏ କାହାକୁ? ନର୍ମଦାକୁ, ହେଲା। ତ ଇଏ କ'ଣ ନା ହଲନ ଆଣ୍ଡ ବଞ୍ଜାର, ହେଲା, ଦିଟା ଦେଇଛି। କିଏ କିଏ? ହଲନ ଆଉ ବଞ୍ଜାର। ଇଏ ହଉଛି ଇମ୍ପୋର୍ଟାଣ୍ଟ, ରାଇଟ୍? ଇଏ ହଉଛି ଟ୍ରିବ୍ୟୁଟାରୀ। ନେକ୍ସଟ ଯିବା। ନେକ୍ସଟ ଆସିଲା କ'ଣ ଦେଖ, ନର୍ମଦା ଏଣ୍ଡିଂ ହେଲା, ଏବେ ଷ୍ଟାର୍ଟ ହେଲା ଆମର ତାପି ରିଭର। ତାପି ରିଭର ଇମ୍ପୋର୍ଟାଣ୍ଟ କ'ଣ ଦେଖ, ତାପି ରିଭର ଡାଇଗ୍ରାମ ତ ମୁଁ ଆଗରୁ ବୁଝେଇଥିଲି, ହେଲା। ଇଏ ଥିଲା ଆମର ନର୍ମଦା, ଇଏ କ'ଣ ଥିଲା ଆମର? ଇଏ ହଉଛି ଆମର ନର୍ମଦା, ରାଇଟ୍? ତାପି ହଉଛି ଏଠି, ରାଇଟ୍? ମାନେ ନର୍ମଦା ସହିତ ପାଖାପାଖି ପ୍ୟାରାଲେଲରେ ହିଁ ସିଏ ଆସିଛି। କୋଉଠି କି ନା ସିଏ ବି ସେମ୍ ପ୍ଲେସ୍, ଯୋଉଠି ନର୍ମଦା ଏଣ୍ଡିଂ ହେଲା ଗୁଜୁରାଟର ଗଲ୍ଫ ଅଫ ଖମ୍ବାତ, ସେଠି ହିଁ ଏଣ୍ଡିଂ ହଉଛି କିଏ? ତାପି, ଗଲ୍ଫ ଅଫ ଖମ୍ବାତ, ହେଲା। ପଢିବ, ପଢିଲେ ଡିଟେଲ୍ସ ଜାଣିବ। Origin Multai, Betul district of Madhya Pradesh. କୋଉଠୁ ବାହାରିଛି ଉତ୍ପତ୍ତି ସ୍ଥଳ ନା ବେତୁଲ ଡିଷ୍ଟ୍ରିକ୍ଟ ଅଫ ମଧ୍ୟପ୍ରଦେଶ। କୋଉଠି ନା ବେତୁଲ ଡିଷ୍ଟ୍ରିକ୍ଟ ଅଫ ମଧ୍ୟପ୍ରଦେଶ। ନେକ୍ସଟ କ'ଣ? Flows westward crossing Satpura in the center and Maharashtra then Gujarat. Okay, ତ ଇଏ କ'ଣ କରିଛି ନା ସାତପୁରା ଆଉ ମହାରାଷ୍ଟ୍ରକୁ କ୍ରସ୍ କରିକି ଯାଇଛି, ରାଇଟ୍? ଠିକ। ତାପରେ ଡ୍ରେନ୍ସ କୋଉଠି ମିଶିଛି? ମୁଁ କହିଲି ନା ତମକୁ ଏବେ Gulf of Khambhat in Surat district. କ'ଣ? Gulf of Khambhat in Surat district. Surat ଡିଷ୍ଟ୍ରିକ୍ଟର ଗଲ୍ଫ ଅଫ ଖମ୍ବାତ ସେ କ'ଣ ହେଇଛି ଯାଇକି ମିଶିଛି, right? Known as the twin of the handmaid of Narmada. ଆକୁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କ'ଣ କୁହାହଉଛି ଆକୁ ନା known as the twin. Twin ମାନେ କ'ଣ? ଯୋଉଟା କି ଆମେ କହୁଛନ୍ତି ଓଡ଼ିଆରେ ଯାଆଁଳା ବୋଲି ନା ନାଇଁ? ତ ଟ୍ୱିନ୍ ମାନେ ସେମ୍, ହେଲା। ଆଉ କ'ଣ? ହ୍ୟାଣ୍ଡମେଡ୍ ଅଫ ନର୍ମଦା, ନର୍ମଦାର ହ୍ୟାଣ୍ଡମେଡ୍ ଆଉ ଟ୍ୱିନ୍ କାହାକୁ କୁହାହଉଛି? ତାପ୍ତିକୁ କୁହାହଉଛି, right? Next, basin is bounded by the Satpura range, north Mahadev Hills, east Ajanta range and Satmala Hills and south and Arabian Sea of west. ମାନେ ତାପି ରିଭରର ଇଷ୍ଟ ୱେଷ୍ଟ ନର୍ଥ ସାଉଥରେ କିଏ କିଏ ଅଛନ୍ତି, ମାନେ ବର୍ଡର କିଏ କିଏ କରୁଛନ୍ତି, ସେ ସେଟା ଦେଇଛି, ରାଇଟ୍? ଯିବା ନେକ୍ସଟ। ହେଲା, ଇଏ ଆସିଲା ଗଲ୍ଫ ଅଫ ଖମ୍ବାତ, ଯୋଉ ମୁଁ ତମକୁ ବୁଝାଉଥିଲି, ଯୋଉ ଗଲ୍ଫ ଅଫ ଖମ୍ବାତ ସବୁ ମିଶୁଛନ୍ତି ଆମ ନଦୀ ଗୁଡାକ, ହେଲା। ଏଇଟା ହଉଛି ଗଲ୍ଫ ଅଫ ଖମ୍ବାତ। ଏଠି ସବୁ ଆମର ନର୍ମଦା ତାପ୍ତି ଆସିକି ମିଶୁଛନ୍ତି, ହେଲା। ଗଲ୍ଫ ଅଫ ଖମ୍ବାତ। ଗଲ୍ଫ ମାନେ କିଛି ନୁହେଁ, ମାନେ ଗୋଟେ ମାଟି ଏରିଆ ସମୁଦ୍ର ଭିତରକୁ ଏଣ୍ଟ୍ରି ହେଇଯାଇଥିବ, ଟିକେ ବାହାରକୁ ବାହାରୁଥିବ, ହେଲା। ଦେଖୁଛ ନା, ଏଇଟା ଗୋଟେ ବାହାରିଛି, ଏଇଟା ଗୋଟେ ବାହାରିଛି, ଏଇଟା ଗୋଟେ ବାହାରିଛି। ତ ତିନିଟା ଗଲ୍ଫ ଅଛି ଆମର ଗୁଜୁରାଟରେ, ରାଇଟ୍? ଦେଖିଲେ ଜାଣିପାରୁଥିବ, ଏଇଟା ବୁଝିବ ନା କ'ଣ, ହେଲା। ନେକ୍ସଟ ଯିବ। ଆସିଲା ଏବେ ସେଟା ଥିଲା କ'ଣ? ନର୍ମଦା ରିଭର ଡ୍ୟାମ୍ ଥିଲା, ସିମ୍ କାର୍ଡ ମନେ ରଖିଲ, ଗୋଟେ ସର୍ଟକଟ୍ କି, ହେଲା। ଏବେ ଆସିଲା ଆମର କିଏ ନା ତାପ୍ତି ରିଭର ଡ୍ୟାମ୍। ଦେଖ, ତାପ୍ତି ରିଭର ଡ୍ୟାମ୍ କ'ଣ ଦିଟା ଅଛି, ଆମ ମନେ ରଖିବା ଦରକାର ନାହିଁ, ସରି ଟ୍ରିକ୍ ମନେ ରଖିବା ଦରକାର ନାହିଁ, ହେଲା। କ'ଣ କ'ଣ ନା ଗୋଟେ ହେଲା ୟୁକାଇ ଡ୍ୟାମ୍ ଗୁଜୁରାଟ, ହେଲା, ହାଥନୁର ଡ୍ୟାମ୍ ଆଣ୍ଡ ଗିରନା ଡ୍ୟାମ୍ ମହାରାଷ୍ଟ୍ର। ଗୁଜୁରାଟ ଆଉ ମହାରାଷ୍ଟ୍ର ଦିଟା ଡ୍ୟାମ୍। ଦେଖ, ଗୁଜୁରାଟରେ ୟୁକାଇ ଡ୍ୟାମ୍, ହେଲା, ତ ମନେ ରଖିପାରିବ କ'ଣ ନା ଜିକେ ହେଲେ ମନେ ରଖିପାରିବ, ଓକେ। ଏଇଟା ଟ୍ରିକ୍ ମାନେ କିଛି ନାହିଁ, ନିଜେ ମନେ ରଖିବାର ଅନ୍ଦାଜଟା, ହେଲା। ଗୁଜୁରାଟରେ ୟୁକାଇ ଡ୍ୟାମ୍ ଅଛି, ତମେ କଣ ମନେ ରଖିବ ନା ସାର୍ ଜିକେ, ଜିକେ ମାନେ କ'ଣ? ଗୁଜୁରାଟର ୟୁକାଇ ଡ୍ୟାମ୍, ସରିଲା। ପୁଣି ହାତନୁର ଡ୍ୟାମ୍ ଆଣ୍ଡ ଗିରନା ଡ୍ୟାମ୍, ହେଲା, କୋଉଠି? ମହାରାଷ୍ଟ୍ର, ହେଲା। ମହାରାଷ୍ଟ୍ରରେ ଆମର ସବୁ HD movie recording ହଉଛି ନା ନାଇଁ? ତ HD movie recording ହଉଛି ମାନେ ହାତନୁର ଡ୍ୟାମ୍, ହେଲା, ସେ ହଉଛି ଆମର ମହାରାଷ୍ଟ୍ର, ରାଇଟ୍? ସରିଲା, ଏମିତି ମନେ ରଖିବ, ହେଲା। ନିଜ ନିଜ ୱେରେ ଟ୍ରିକ୍ କାଢିବ।
Industry in Tapi basin. ତ ତାପି ବେସିନରେ ଇଣ୍ଡଷ୍ଟ୍ରି କ'ଣ ନା ଟେକ୍ସଟାଇଲ ଫ୍ୟାକ୍ଟ୍ରି ଇନ୍ ସୁରାଟ। ସୁରାଟ ଜାଣିଛ ହେଲା, ଖାସ କରି ଓଡ଼ିଶାରେ ଫେମସ ସୁରାଟ ନା ନାଇଁ? ତ ସୁରାଟରେ କ'ଣ ଟେକ୍ସଟାଇଲ ଫ୍ୟାକ୍ଟ୍ରି ଅଛି ହେଲା, ସବୁଠୁ ହାଇଏଷ୍ଟ ଲେବର ନା ନାଇଁ? ତ textile factory Surat. Paper and news print factory at Madhya Pradesh Nepanagar. ଯୋଉ ପେପର ଆଉ ନ୍ୟୁଜ ପ୍ରିଣ୍ଟ, ପେପର ଆମର ବନା ହଉଛି, ତାର ସବୁଠୁ ବଡ ଫ୍ୟାକ୍ଟ୍ରି ବା ହାଇଏଷ୍ଟ ପରିମାଣରେ କୋଉଠି ଅଛି ନା ମଧ୍ୟପ୍ରଦେଶର ନେପାନଗର, ରାଇଟ୍? ଯିବା, ଦେଖ ଗିର୍ନାର ଡ୍ୟାମ ଆଉ ହାଥୁର ଡ୍ୟାମ ର କ'ଣ ଦିଟା ପିକ୍ଚର ଅଛି ହେଲା। ଇଏ ହଉଛି HD, ଇଏ ହଉଛି GD ନା ନାଇଁ? ନେକ୍ସଟ ଆସିଲା ମାହି ରିଭର। ସରିଲା ତାପି ରିଭର, ଆସିଲା ମାହି ରିଭର। ମାହି ରିଭର କ'ଣ ନା ମାହି ରିଭର ବାହାରିଛି କୋଉଠୁ? ଏଇଟା ଦେଖୁଛ ମାହି ରିଭର, ଇଏ ହଉଛି ଆମର ମାହି ରିଭର, ଦେଖାଯାଉଛି ନା? ସରି, ହେଲା, ଇଏ ହଉଛି ଆମର ମାହି ରିଭର, ରାଇଟ୍? ମାହି ମାହି ମାର ରହା ହେ ନା ନାଇଁ? ମହେନ୍ଦ୍ର ସିଂ ଧୋନି ହେଲା ଫେମସ ହେଲା। ତ ଯୋଉ ମାହି ରିଭର ଅଛି ସେ କୋଉଠୁ ବାହାରିଛି ନା ବିନ୍ଧ୍ୟ ରେଞ୍ଜ ମଧ୍ୟପ୍ରଦେଶ। କୋଉଠୁ ବାହାରିଛି? ବିନ୍ଧ୍ୟ ରେଞ୍ଜ ମଧ୍ୟପ୍ରଦେଶ, ମାନେ ବିନ୍ଧ୍ୟ ପାହାଡ଼ରୁ ବାହାରିଛି, right? Flows northwards to Vagada region of Rajasthan, takes U-turn in enters Gujarat. ହେଲା, ଫାଷ୍ଟ ତ ମାହି ବାହାରି କୋଉଠି ଯାଇଛି? ନର୍ଥ ପଟେ ଯାଇଛି, ପୁଣି you turn ନେଇଛି ନା ପିକ୍ଚର ଦେଖୁଛ ନା ନାଇଁ? ଏମିତି ଯାଇକି ପୁଣି ଆଉଥରେ ଏମିତି ଯାଇଛି, ମାନେ you turn ନେଇଛି କୋଉଠି? ରାଜସ୍ଥାନର ବାଗଡା ରିଜନରେ ହେଲା, ଦେଖୁଛ ନା? U turn and enters Gujarat, ପୁଣି ଆଉଥରେ ଗୁଜୁରାଟରେ ଏଣ୍ଟ୍ରି ହେଇଛି। ଏଠୁ ଏମିତି ଷ୍ଟ୍ରେଟ୍ ରେ ଗଲା, ପୁଣି you turn ନେଇକି ଏପଟେ ଏଣ୍ଟ୍ରି ହେଲା, right? Next, drains Gulf of Khambhat. ଇଏ ବି ଗଲ୍ଫ ଅଫ ଖମ୍ବାତରେ ପଡିଛି। କୋଉଠି ପଡିଛି? Gulf of Khambhat. The major part of basin is covered with agriculture land, accounting of 63% of the total area. ହେଲା, ତ ଇଏ ପ୍ରପରଲି ମାନେ ଏଗ୍ରିକଲଚର ଲ୍ୟାଣ୍ଡ ବୋଲି କହିପାରିବା ହେଲା। ଆଉ ଗୋଟେ ଜିନିଷ ମନେ ରଖିଥିବ, ଗୁଜୁରାଟର ଯୋଉ ଏ ଏରିଆଟା ଅଛି, ଏ ଏରିଆଟାକୁ କହୁଛି ମାର୍ସି ରିଜନ। ମାର୍ସି ରିଜନ ମାନେ କଣ କହିଲ? ଯୋଉଟା କି ଆମ ଶୁଦ୍ଧ ଓଡ଼ିଆ ତାକୁ ଆମେ ଦଲଦଲ ଏରିଆ ବୋଲି କହୁଛନ୍ତି, ରାଇଟ୍? ମାନେ ଯୋଉ ଜାଗାରେ ନା ଥିବ ପାଣି ନା ଥିବ ମାଟି, ମିକ୍ସ ହେଇକି ଥିବ ହେଲା, ସେଟା ଦଲଦଲ ଏରିଆ, ଯୋଉଟା କି ନା ଆମେ ଶୁଖିଲା ଏରିଆ କହିପାରିବାନି, ସେଟାକୁ ଆମେ ୱାଟର ବଡି ବୋଲି କହିପାରିବାନି। ସେଇ ଟାଇପର ଏରିଆ ହଉଛି ମାର୍ସି ଏରିଆ। ତ ସେଟା ସବୁଠୁ ଅଧିକ ଅଛି କୋଉଠି? ଗୁଜୁରାଟର ଗଲ୍ଫ ଅଫ ସରି ରାନ୍ ଅଫ କଚ୍ଛରେ, କ୍ଲିୟର? ଯୋଉଟା କି ରାଜସ୍ଥାନର ଏଣ୍ଡିଂ ପଏଣ୍ଟ, ରାଇଟ୍? ଲୁଣି ରିଭର ଆସିଲେ ମୁଁ ପଢେଇ, ସେଠି ସେ ଏଣ୍ଡିଂ ହେଇଛି। ଲୁଣି ରିଭର ସମୁଦ୍ରରେ ଏଣ୍ଡିଂ ହେଇନି, ସେ ମାର୍ସି ଏରିଆରେ ଏଣ୍ଡିଂ ହେଇଛି ହେଲା। ନେକ୍ସଟ ଆସିଲା hydro power station located Mahi Bajaj Sagar dam and Kadanad dam ହେଲା। ଏ ଦିଟା ଡ୍ୟାମ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମନେ ରଖିବ ହେଲା, ସରିଲା। ନେକ୍ସଟ ଆସିଲା ୱାଗଡା ରିଜନ। ଏବେ ଯୋଉ ପଢିଥିଲି ନା ୱାଗଡା ରିଜନ, ଯୋଉଟା କି ଆମର ମାହି ରିଭର you turn ନେଇକି ଆସିଛି, ସେ ୱାଗଡା ରିଜନ ମାନେ କଣ ସେଇଠି ବୁଝେଇଲା। ଦେଖ, ସବୁ ଜିନିଷର ପଏଣ୍ଟ ୱାଇଜ ଏକ୍ସପ୍ଲାନେସନ ଅଛି ହେଲା। ବାଗଡା ରିଜନ ମାନେ କଣ? Vagda is a region in south east Rajasthan state of western India ହେଲା। ରାଜସ୍ଥାନର ଗୋଟେ ରିଜନ ନା। Its boundaries are roughly defined by those of the districts of Dungarpur and Banswara ହେଲା। ଦେଖ, ଏଟା ଯୋଉ ଏଡ୍ ହେଇଛି ନା, ଏ ରାଜସ୍ଥାନ ଟିକେ ଡିପଲି ଷ୍ଟଡି ଯାଇଛି ହେଲା, ଯୋଉଟା କି ଆମ ପାଇଁ ସେତେ ବି ନେସେସରି ନୁହଁ ହେଲା। ଯେମିତିକି ଆମେ ଓଡ଼ିଶା ବିଷୟରେ ଓଡ଼ିଶା ଏକ୍ଜାମ ଦଉଛନ୍ତି, ତ ଓଡ଼ିଶା ବିଷୟରେ କ'ଣ ଆମେ ଡିପଲି ଓଡ଼ିଶା ବିଷୟରେ ଷ୍ଟଡି କରୁଛନ୍ତି। ଯେହେତୁ ପଏଣ୍ଟଟା ମୋ ପାଖରେ ଥିଲା, ମୁଁ ଆଡ୍ କରିଦେଇଛି ହେଲା। ଯେମିତି ଆମେ ଓଡ଼ିଶା ବିଷୟରେ ପଢିବା ମାନେ ଓଡ଼ିଶାର ଇଚ୍ ରିଭର ବିଷୟରେ ଡିଟେଲ୍ସ ପଢିବା। ତ ଇଏ ହଉଛି ରାଜସ୍ଥାନର ଡିପ୍ କୋଶ୍ଚିନ୍ଟା, ଯୋଉଟା କି ୱାଗଡା ରିଜନ ରାଜସ୍ଥାନ ଭିତରର। ଓକେ, ତମେ ଯଦି ଚାହିଁବ ଆକୁ ଟିକେ ବୁଝିକି ପଢିପାରିବ ୱାଗଡା ରିଜନ ମାନେ କ'ଣ, ଆଉ ଡିଟେଲ୍ସ ମନେ ରଖିବାକୁ ଆବଶ୍ୟକ ନାହିଁ ହେଲା। ଲାଷ୍ଟ ପଏଣ୍ଟଟା ମନେ ରଖିଦବ, Mahi river is said to be the life line of Vagda. ଯୋଉ ବାଗଡା ରିଜନ ଅଛି ରାଜସ୍ଥାନରେ, ତାର ଲାଇଫ ଲାଇନ କୋଉ ରିଭର କୁହାଯାଉଛି? ମାହି ରିଭର। ଏବେ ଯେମିତି ଆମେ ପଢିଲେ ମଧ୍ୟପ୍ରଦେଶର ଲାଇଫ ଲାଇନ କାହାକୁ ପଢିଲେ? Narmada river, right? Life line ମାନେ କ'ଣ ହେ? ଯେମିତି ଆମ ଅଣ୍ଡର ଜଣେ ଜଣେ ଲାଇଫ ଲାଇନ ଥାଉଛନ୍ତି ନା ନାଇଁ? ତ ଲାଇଫ ଲାଇନ ମାନେ କ'ଣ? ସେ ରିଭରର ହେଲ୍ପ ଦ୍ୱାରା ସେ ଷ୍ଟେଟଟା କ'ଣ ଏଗ୍ରିକଲଚର ୟୁଜ୍ କରୁଥିବେ, କୌଣସି ଇଣ୍ଡଷ୍ଟ୍ରି ୟୁଜ୍ କରୁଥିବେ, ମାନେ ବଞ୍ଚୁଥିବେ ସେ ରିଭର ଉପରେ ଡିପେଣ୍ଡ କରି। ଯେମିତି ଆମ ଓଡ଼ିଶା ଲୋକ କହିବାକୁ ଗଲେ ଆମେ ମହାନଦୀ ଉପରେ ଡିପେଣ୍ଡ କରୁଛନ୍ତି ନା ନାଇଁ? ତ ସେମିତି ଲାଇଫ ଲାଇନ ବୋଲି କୁହାଯାଉଛି, ରାଇଟ୍? ନେକ୍ସଟ ପଏଣ୍ଟ ଯିବା। ଦେଖ, ଏବେ ଆସିଲା ସାବରମତୀ ରିଭର। ସରିଲା ସେ ଦିଟା। ସାବରମତୀ ନାଁ ଶୁଣିଲା ମାନେ ଆମେ କାହାକୁ ମନେ ପକାଉଛନ୍ତି? ଆମର ଫେମସ କ'ଣ ଫ୍ରିଡମ ଫାଇଟର ନା ମହାତ୍ମା ଗାନ୍ଧୀ ନା ନାଇଁ? ତ ସାବରମତୀ ରିଭର କୋଉଠୁ ବାହାରିଛି? ଦେଖ, ସାବରମତୀର ପିକ୍ଚର ଫାଷ୍ଟ ଦେଖିଦିଅ। ଇଏ ହଉଛି ସାବରମତୀ ରିଭର ନା ନାଇଁ? ହେଲା, ସାବରମତୀ ରିଭର ଅରିଜିନ କୋଉଠୁ ବାହାରିଛି? ଆରାବଳି ହିଲ୍ସ, ଉଦୟପୁର, ରାଜସ୍ଥାନ ହେଲା। ଆରାବଳି ରେଞ୍ଜ ମନେ ଅଛି ନା? ଆରାବଳି ପାହାଡ। ଆରାବଳି ପାହାଡକୁ କଣ କହୁଛି? One of the oldest mountain ହେଲା। ଓଲ୍ଡେଷ୍ଟ ମାଉଣ୍ଟେନ କଣ କହୁଛି? ଆରାବଳି ମାଉଣ୍ଟେନ। କୋଉଠି ଅଛି? ରାଜସ୍ଥାନ ହେଲା। ତ ଯୋଉ ଆରାବଳି ମାଉଣ୍ଟେନ ରାଜସ୍ଥାନରେ ଅଛି, ଏଠୁ ବାହାରିଛି କିଏ? ଆମର ସାବରମତୀ ରିଭର। କିଏ ବାହାରିଛି? Sabarmati river. South west direction enters Gujarat and flows through the Ahmedabad ହେଲା। ସେଠୁ ରାଜସ୍ଥାନରୁ ବାହାରିକି ଏପଟେ ଗୁଜୁରାଟ ପୁଣି ଏଣ୍ଟ୍ରି ହେଇଛି କିଏ? ସାବରମତୀ ରିଭର ହେଲା। ଯୋଉ ଆମେ ଜାଣିଛନ୍ତି ସାବରମତୀ ଆଶ୍ରମ ଅହମ୍ମଦାବାଦ ହେଲା, ମନେ ଅଛି।
ଡ୍ରେନ୍ସ କୋଉଠି ଯାଇଛି? ଇଏ ବି ଗଲ୍ଫ ଅଫ ଖମ୍ବାତରେ ମିଶିଛି। The major part of basin is covered with agriculture accounting. ଏଥିରେ ବି ଏଗ୍ରିକଲଚର ମ୍ୟାକ୍ସିମମ୍ ପରିମାଣରେ ଏ ନଦୀ ଉପରେ ଡିପେଣ୍ଡେବଲ। କେତେ ପରସେଣ୍ଟ ନା 74% of total area. ବୁଝିପାରୁଛ, ରାଇଟ୍? ନେକ୍ସଟ ଯିବା। ଦେଖ, ଟିକେ ତ ସ୍ପିଡ ଧରିବାକୁ ପଡିବ, ବହୁତ ଗୁଡ଼ିଏ ଅଛି ନା ନାଇଁ? ଏବେ ଆସିଲା ଲୁଣି ରିଭର। ଲୁଣି ରିଭର ନାଁ ଶୁଣିଥିବ, ସଲ୍ଟ ରିଭର କହୁଛି। କଣ କହୁଛି? ଲୁଣି ରିଭର ଅଦର ନାଁ ହଉଛି ସଲ୍ଟ ରିଭର। ତ Luni is the largest river in the Thar desert, north west India. Thar desert, ଇଣ୍ଡିଆର ଗୋଟେ ବୋଲି ଡେଜର୍ଟ ଅଛି ଯୋଉଟା କି ଆମେ ଥର ଡେଜର୍ଟ କହୁଛୁ ରାଜସ୍ଥାନର। ଆଉ ଥର ଡେଜର୍ଟର ସବୁଠୁ ବଡ ନଦୀ ହଉଛି ଆମର କିଏ? Luni river. Luni is the only river basin of any significance of western Rajasthan. ତ କୋଉ ଦୃଷ୍ଟିରୁ ମଧ୍ୟ ଦେଖିପାରିବ, ଲୁଣି ହଉଛି ଆମର କଣ ସବୁଠୁ ବଡ ନଦୀ ହେଲା ରାଜସ୍ଥାନର। The Luni or Salt River, Luni ନଦୀ ଯାହା ସଲ୍ଟ ରିଭର ତାହା, is named so because its water is salty below Balotra ବା ବାରମେର ହେଲା। ଲୁଣି ନଦୀ କଣ ପାଇଁ ଦିଆହେଇଛି? ଆର ପାଣିର ଟେଷ୍ଟ ଲୁଣିଆ ହେଲା, ସଲ୍ଟ ବେଶୀ ପରିମାଣରେ ଅଛି, ତେଣୁକରି ଆ ନାଁ ଦିଆହେଇଛି ସଲ୍ଟ ବା ଲୁଣି ରିଭର ହେଲା। ଲାଭନବାରୀ ଅର ଲବଣ ସରି ଲବଣବତୀ ହେଲା ନାଁଟା, ଲୁଣି ଲବଣବତୀ ଏସବୁ ସଲ୍ଟକୁ ନେଇ ହେଇଛି। ଅରିଜିନେଟ୍ସ କଣ? ନାଗ ପାହାଡ଼ on western slopes of Aravalli range, Pushkar valley, Sabarmati ହେଲା। ଆରାବଳି ତ ବାହାରିଛି, ଆରାବଳିର ପ୍ରପର ପ୍ଲେସ୍ କୋଉଠୁ ବାହାରିଛି ନା ନାଗ ପାହାଡ଼। କୋଉଠୁ ବାହାରିଛି? ନାଗ ପାହାଡ଼, right. Flow southwest direction around 511 kilometer Rajasthan, finally flow into the Rann of Kutch. ମୁଁ କହିଲି ନା, ତ ମୁଁ ଷ୍ଟାର୍ଟିଂରୁ କହିଥିଲି ଲୁଣି ରିଭର ହଉଛି ଗୋଟେ ନଦୀ ଯିଏକି ରାନ୍ ଅଫ କଚ୍ଛରେ ପଡିଛି। କୋଉଠି ପଡିଛି? Rann of Kutch. Rann of Kutch ଏଠି ଅଛି। Rann of Kutch, Rann of Kutch ମାନେ ସିଏ ହଉଛି ଗୋଟେ ମାର୍ସି ଏରିଆ, ଯୋଉଟା କି ଦଲଦଲ ଏରିଆ, ସେଠି ନଦୀରେ ଯାଇକି ମିଶି ଯାଇଛି, ମାନେ ସମୁଦ୍ରକୁ ଆଉ ଏଣ୍ଟ୍ରି କରିନି। ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା।